ସ୍ପଟ୍ ଆଡ଼ମିସନ୍ରେ ପିଲାମାନେ କାହା ପରେ କ'ଣ ହେବ, ଯେମିତିକି ଲାଷ୍ଟ ଇୟର୍ ବାହାରିଥିଲା ସ୍ପଟ୍ ଆଡ଼ମିସନ୍ରେ କାହା ପରେ କ'ଣ ହେବ ଆଉ ଡେଟ୍ ଅନୁସାରେ ବାହାରିଥିଲା, ସେ ଡେଟ୍ ଅନୁସାରେ ମୁଁ କହିଦେଉଛି, ସେଇଭଳି ଭାବରେ ତୁମର ବି ହେବ। ତେଣୁ କ'ଣ ପରେ କ'ଣ ହେବ ଷ୍ଟେପ୍ସ ଗୁଡ଼ା କହିଦେଉଛି। ଷ୍ଟେପ୍ସ ଗୁଡ଼ାକ, ପ୍ରଥମ ଷ୍ଟେପ୍ ଦେଖ ଏଠି। ପ୍ରଥମ ଷ୍ଟେପ୍ସ ହେଉଛି କ'ଣ ନା publication of vacancy seat at website। Website ଯେଉଁଟାକି ସାମ୍ସ ଓଡ଼ିଶା ୱେବସାଇଟ୍। ପ୍ରଥମେ କ'ଣ ହେବ? ସାମ୍ସ ଓଡ଼ିଶା ୱେବସାଇଟ୍ରେ ତୁମର ଭେକେନ୍ସି ସିଟ୍ ଗୁଡ଼ାକ, କେଉଁ କେଉଁ କଲେଜରେ ଭେକେନ୍ସି ଅଛି, କେଉଁ ସବଜେକ୍ଟରେ ଭେକେନ୍ସି ଅଛି, ସେଇଟା ବାହାରିଯିବ। ସେଇଟାକୁ ମୁଁ ତୁମକୁ କହିଦେବି। ମାଇ CHS class ସହିତ ଯୋଡ଼ିଯାଅ। ମାଇ CHS class ସହିତ ଯୋଡ଼ି ଯାଇକି ତୁମେ ଦେଖିବ, ନିଶ୍ଚୟ ମୁଁ କହିଦେବି ଯେ କଲେଜ କେଉଁ କଲେଜରେ କେଉଁ ସବଜେକ୍ଟରେ ଖାଲି ଅଛି, ତ ଭେକେନ୍ସି ଲିଷ୍ଟ। ତେଣୁ ପବ୍ଲିକେସନ୍ ଅଫ୍ ଭେକେନ୍ସି ସିଟ୍ ୱେବସାଇଟ୍ରେ ପାଇବ, ଯେଉଁଟାକି ସାମ୍ସ ଓଡ଼ିଶା ୱେବସାଇଟ୍ରେ। ଓକେ, ଡେଟ୍ ବି ଦେଇଦେଇଛି। ସେ ଡେଟ୍ଟା ପୁରୁଣା ଡେଟ୍ଟା 2020 ମସିହାର, ଏଇଥର ମଧ୍ୟ ଡେଟ୍ ଦେବ, ଏଇଭଳିଆ ଡେଟ୍ ଦେବ। ଓକେ, ନେକ୍ସଟ ଷ୍ଟେପ୍ କ'ଣ ନା ନେକ୍ସଟ ଷ୍ଟେପ୍ ମୁଁ ତୁମକୁ ଷ୍ଟେପ୍ ଗୁଡ଼ାକ କହିଦେଉଛି, ତେଣୁ ଜାଣି ରଖ, ଷ୍ଟେପ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାପରେ କ'ଣ କରିବ ନା ତାପରେ ଏଇଟା ହେଉଛି ଆଭେଲେବିଲିଟି ଅଫ୍ ଡ୍ରପ୍ ବକ୍ସ। ଓକେ, ତ ନେକ୍ସଟ ଦିନ କ'ଣ ନା ଡ୍ରପ୍ ବକ୍ସର ଫେସିଲିଟି ଆଭେଲେବୁଲ୍ ହେବ। କେଉଁଠି? କଲେଜ ଗୁଡ଼ିକରେ, where the applicant, the students can drop the application forms। ତେଣୁ ଆପ୍ଲିକେସନ୍ ଫର୍ମକୁ ଡ୍ରପ୍ ବକ୍ସରେ ପକାଇବେ। ସେ କଲେଜରେ ଯେଉଁ ଡ୍ରପ୍ ବକ୍ସ ରହିବ, available drop box। Drop box ମାନେ ଗୋଟେ ବାକ୍ସ ଥିବ, ସେ ବାକ୍ସରେ ତୁମେ ପକାଇବ କ'ଣ? ଆପ୍ଲିକେସନ୍ ଫର୍ମ ପକାଇବ। ତୁମେ କ'ଣ ଅନଲାଇନ୍ ଆପ୍ଲାଏ କରିବ। ଅନଲାଇନ୍ ଆପ୍ଲାଏ କଲା ପରେ CF form ବାହାରିବ। ସେ CF ଫର୍ମଟାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରିବ। ସେ CF, common application form, spot application, spot selection ପାଇଁ, ସେଇଟାକୁ କ'ଣ କରିବ? ଆଣିକିରି ତୁମେ କ'ଣ କରିବ? ୟା ସହିତ ଗୁନ୍ଥିବ। କାହା ସହିତ? ଗୋଟିଏ ମାର୍କସିଟ୍ ସହିତ ଗୁନ୍ଥିବ ଏବଂ ତୁମର ଆପ୍ଲିକେସନ୍ ଗୋଟେ ଲେଖିବ। ସେ ଯେଉଁ ଆନେକ୍ସର ଏ ମୁଁ ତୁମକୁ କହିଦେବି। ତାପରେ ତିନିଟି ଜିନିଷ ତୁମେ ଡ୍ରପ୍ ବକ୍ସରେ ପକାଇବ। ଓକେ, ଡ୍ରପ୍ ବକ୍ସରେ ପକାଇଲା ପରେ ତାପରେ କଲେଜର କାମ। କଲେଜ କ'ଣ କରିବ ନା କଲେଜ ସିଲେକ୍ସନ୍ କରିବ। କଲେଜରେ ଗୋଟେ କମିଟି ବସିବ। କଲେଜ କ'ଣ କରିବ? ସର୍ଟ ଲିଷ୍ଟ କରିବ। ଏଇଟା କଲେଜର, ଆଉ ସେଇଟା ଇଏ କାମ ନୁହେଁ, କଲେଜର। କଲେଜକୁ କ'ଣ କରିବ? ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ନାମ ନେବେ, ତାଙ୍କ ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ଟ କରିବ। ଆଉ ସିଲେକ୍ସନରେ ତୁମର SC, ST reservation ରହିବ, PWD reservation ରହିବ। ଓକେ, ସେଇଟା ଲେଖା ହେଇଛି ଚିଠିରେ। ତେଣୁ ସ୍ପଟ୍ ଏଡମିଶନ, ଆଉ ବାରମ୍ବାର ତୁମେ ପ୍ରଶ୍ନ ସେଇଟା ପଚାରୁଛ। ତେଣୁ ସ୍ପଟ୍ ଏଡମିଶନ ପାଇଁ କ'ଣ ହେବ ନା କଲେଜରେ ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ କରିବେ। ସର୍ଟ ଲିଷ୍ଟ କରିକିରି ମାନେ ତାପରେ 7 ଦିନ ପରେ, ମାନେ ଯେଉଁଟାକି ଡ୍ରପ୍ ବକ୍ସରେ ପକାଇଲା ପରେ 7 ଦିନ ପରେ, ମାନେ ସେଠି କ'ଣ ହେବ? କଲେଜରେ ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ କରିକି ଡିସପ୍ଲେ କରିଦିଆ। ଡିସପ୍ଲେ ମାନେ କ'ଣ? ନୋଟିସ୍ ବୋର୍ଡ଼ରେ ଡିସପ୍ଲେ କରିଦିଆଯିବ। କଲେଜ ନୋଟିସ୍ ବୋର୍ଡ଼ରେ ଡିସପ୍ଲେ କରିଦିଆଯିବ। ଆଉ ସେଇଦିନ ସେମାନେ କ'ଣ କରିବେ ନା ତାଙ୍କର ଇ ସ୍ପେସ୍ରେ ଅପଡ଼େଟ୍ କରିଦେବେ ଯେ କେଉଁ କଲେଜରେ କ'ଣ ଖାଲି, ମାନେ କେଉଁ କଲେଜରେ କିଏ ସିଲେକ୍ସନ୍ ହେଲା, ସିଲେକ୍ଟେଡ଼ ହେଲା, କେଉଁ କଲେଜରେ କ'ଣ କ୍ୟାଣ୍ଡିଡେଟ୍ର ନେମ୍ ସେମାନେ ଡିସପ୍ଲେ କରିଦେବେ। ଏବଂ ତୁମେମାନେ କ'ଣ ID password ଖୋଲିକି, ତୁମେ ନିଜର ID password ଖୋଲିକି ତୁମେ ଜାଣିପାରିବ, ଇ ସ୍ପେସ୍ରେ ଜାଣିପାରିବ, ମାନେ ସାମ୍ସ ଓଡ଼ିଶା ୱେବସାଇଟ୍ରେ ତୁମେ ଜାଣିପାରିବ। ତେଣୁ ଅପଡ଼େଟ୍ ହେଇଯାଇଥିବ। ଓକେ, ତାପରେ ଦେଖିବା ନେକ୍ସଟ ତୁମେ କ'ଣ କରିବ ନା ତୁମେ ଯଦି ଯେତେବେଳେ ଅପଡ଼େଟ୍ ହେଇଯିବ, ତୁମେ ଦେଖିନେବ ଯେ ମାନେ ସିଲେକ୍ସନ୍ ହେଇଯାଇଛି, ତୁମର ନାଁଟା ସିଲେକ୍ସନ୍ ହେଇଯାଇଛି, ସ୍ପଟ୍ ମେରିଟ୍ ଲିଷ୍ଟରେ ଆସିଯାଇଛି, ତୁମ ନାଁଟା ଏଡ଼ମିସନ୍ ପାଇଁ ଆସିଯାଇଛି, ସେଇ କଲେଜରେ ଆସିଯାଇଛି, ଯେଉଁ କଲେଜରେ ଆଡ଼ମିସନ୍ ଆସିଯାଇଛି, ତୁମେ ଚୁଜ୍ କରିବ। ତେବେ ତିନି ଚାରିଟାରେ ହେଇଥିବ, ତିନି ଚାରିଟା ହେଇଥିବ, ଗୋଟେ ଚୁଜ୍ କରିବ ଏବଂ ସେଇ ଗୋଟିଏରେ ଫିସ୍ ଡିପୋଜିଟ୍ କରିବ। ଓକେ, ଗୋଟିଏ ବେଷ୍ଟ ଫିସ୍ ଡିପୋଜିଟ୍ କରିବ। ତେଣୁ ସାମ୍ସରେ ଫିସ୍ ଡିପୋଜିଟ୍, ତାପର ଷ୍ଟେପ୍ଟା କ'ଣ? ସାମ୍ସରେ ଫିସ୍ ଡିପୋଜିଟ୍ କରିବ। ଓକେ, ତାପରେ ନେକ୍ସଟ ସ୍ପେସ୍ କ'ଣ? ଡିପୋଜିଟ୍ କରିସାରିଲା ପରେ ତୁମେ ତୁରନ୍ତ କ'ଣ କରିବ? ଓକେ, 2 ଦିନ ପରେ ଥିବ, ଡେଟ୍ ଥିବ, ତୁମକୁ କ'ଣ କରିବ? ଏଡମିଶନ କରିବାକୁ ଯିବ। ତୁମେ ଏଡମିଶନ କରିବ ଆଉ ଡାଟା ଅପଡ଼େସନ୍ ହେବ। ଏଡମିଶନ କରିସାରିଲା ପରେ ସେ ଡାଟାଟା ଅପଡ଼େଟ୍ କରିବେ କ'ଣ? କଲେଜ ବାଲେ। ତୁମେ ଏଡମିଶନ କ'ଣ କରିବ? ଏଡମିଶନ ତୁମର CLC ତୁମର ଅଟୋ ଜେନେରେଟେଡ଼ ହେଇପାରେ, ନହେଲେ ତୁମେ କଲେଜରୁ ଆସିପାରେ। ମୁଁ ତୁମକୁ କହିଦେବି। ତୁମେ ଏଇ ମାଇ CHS class ସହିତ ଯୋଡ଼ି ରୁହ। ଯୋଡ଼ି ରହିଲେ ତୁମେ କ'ଣ କରିବ? ସ୍ପଟ୍ ଏଡମିଶନ ଯେଉଁମାନେ ହେଇନାହାନ୍ତି ଏଡମିଶନ, ଯେଉଁମାନେ first selection, second selection, merit ଲିଷ୍ଟରେ ପାଇଥିଲେ, କିନ୍ତୁ ସେମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ କହିଦେବି କେମିତି କେମିତି କ'ଣ ଡକୁମେଣ୍ଟ ଦରକାର, କ'ଣ କେମିତି ସେମାନେ ଆଡ଼ମିସନ୍ କରିବେ, CLC କେଉଁଠୁ ଜେନେରେଟ୍ ହେବ, ସବୁକିଛି ମୁଁ କହିଦେବି। ତ ମାଇ CH class ସହିତ ଯୋଡ଼ି ରୁହ। ଠିକ୍ ଅଛି ପିଲାମାନେ? ତେଣୁ ଏଇଠି ମୁଁ ରଖୁଛି। ସମସ୍ତେ ଏଇଭଳି ଭାବରେ ଷ୍ଟେପ୍ ୱାଇଜ୍ ତୁମର ନୋଟିସ୍ ବାହାରିଯିବ, ତୁମକୁ ଦେଖେଇଦେବି ଏବଂ ତୁମେ ସେଇ ଅନୁସାରେ ତୁମେ କାମ କରିବ। ଠିକ୍ ଅଛି? ସ୍ପଟ୍ ଆଡ଼ମିସନ୍କୁ ସମସ୍ତେ ଅପେକ୍ଷା କର। ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ସ୍ପଟ୍ ଆଡ଼ମିସନ୍ ବାହାର କରିବ, ବାହାରିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani. ଯେଉଁମାନେ ନୂଆ ନୂଆ କରି ସେମାନେ ଦେଖୁଛନ୍ତି, ସେମାନେ ନିଶ୍ଚୟ ଏ ମାଇ CGS କ୍ଲାସ୍କୁ ନିଶ୍ଚୟ ସେମାନେ କ'ଣ କରିବେ? ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ ଅଲ୍ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।